ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବିଚାର ବିଭାଗୀୟ କାର୍ଯ୍ୟାଳୟ ପରିସରରେ ବୁଧବାର ଦିନ ପୂର୍ବାହ୍ନରେ ୭୨ତମ ବନମହୋତ୍ସବ ଉପଲକ୍ଷେ ବିଭିନ୍ନ କିସମର ଚାରା ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ତାଲୁକା ଆଇନ ସେବା କମିଟିର ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଅନୁପ ରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣର ଗୁରୁତ୍ୱ ଓ ପରିବେଶ ଉପରେ ବ୍ୟାପକ ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱାରୋପ କରିଥିଲେ, ଯାହାକି ମହାମାରୀ କରୋନା ସଂକ୍ରମଣ ସମୟରେ ଅମ୍ଳଜାନର ଘୋର ଅଭାବ ପରିଲକ୍ଷିତ ହୋଇଥିଲା, ଯାହାଫଳରେ ବହୁ ଅମୂଲ୍ୟ ଜୀବନ ମଧ୍ୟ ଅମ୍ଳଜାନ ଅଭାବରୁ ଚାଲିଗଲା। ତେଣୁ ମଣିଷର ଜୀବନ ଓ ଜୀବିକା ପାଇଁ ବୃକ୍ଷର ଅବଦାନ ଅତୁଳନୀୟ, କାହିଁକିନା ସୁଷମ ଖାଦ୍ୟ, ସ୍ୱଚ୍ଛ ଜଳ ଓ ପ୍ରଦୂଷଣ ମୁକ୍ତ ବାୟୁର ଆବଶ୍ୟକତା ବୃକ୍ଷ ହିଁ ପୂରଣ କରିଥାଏ ବୋଲି ଉପସ୍ଥିତ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ରାଇରଙ୍ଗପୁର ବନଖଣ୍ଡ ତରଫରୁ ଆମେ ସେ କୋର୍ଟ ପରିସରରେ ବିଭିନ୍ନ ପ୍ରକାର ଫଳ ଗଛ ରୋପଣ କଲୁ ଏବଂ ସବୁ ଗଛକୁ ମାନେ ଆମର ଆଡିସନାଲ ସେସନ ଜଜ୍, ଏଡିଜେ ତଥା ଏଡିଏମ୍ ସମସ୍ତେ ରୋପଣ କଲେ ଏବଂ ସୁନ୍ଦର ଭାବରେ ବୃକ୍ଷରୋପଣ କରି ବନମହୋତ୍ସବ ସାଫଲ୍ୟମଣ୍ଡିତ କଲେ।
20ଟା କାଟିଦିଅନ୍ତୁ। ହଁ ମ୍ୟାଡ଼ାମ, ଟିକେ ହାତରେ ବାଲି ସେଇଟା ଦରକାର ନା।
ହେଲା।
ଆପଣ ମୁହଁଟା କଭର ହେଇଯିବ। ଆପଣ କହିବେ ନା?
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।